ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ପରିସଲ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି, ତା ସହ ଗ୍ରାମ୍ୟମୁଖୀ ପ୍ରଶାସନ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ADM Rajendra Minz, PA ITDA Dilip Kumar Behera, SP S Swati Kumar, SDPO Ashwini Kumar Nayak, BDO Lariman Kharsal, block ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଓ ପରିସଲ ସରପଞ୍ଚ କୁମାରୀ କାର୍ଜୀ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 63 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ବ୍ୟକ୍ତିଗତ 30 ଗୋଟି, ଗୋଷ୍ଠୀଗତ 33 ଗୋଟି ଓ ଅନ୍ୟାନ୍ୟ 7 ଗୋଟି ଅଭିଯୋଗ ଆସିଥିଲା। ଏଥିମଧ୍ୟରୁ 8 ଗୋଟି ସମସ୍ୟା ତୁରନ୍ତ ସମାଧାନ ହୋଇଥିବା ଜଣାପଡ଼ିଛି। 4 ଗୋଟି ପଞ୍ଚାୟତର ଅନେକ ଜନସାଧାରଣ ଆସିଥିବା ବେଳେ ବିଭାଗୀୟ କର୍ମଚାରୀ, ଆଶା, ଅଙ୍ଗନବାଡି, ଏସ୍ଏସ୍ଜି ମହିଳା ସଂଘ ଓ ପ୍ରଡକ୍ଟ ସଂଘ ସମୂହ ଉପସ୍ଥିତ ରହିଥିଲେ। ପ୍ରଡକ୍ଟ ସଂଘ ନିଜର ଉତ୍ପାଦିତ ଫିନାଇଲକୁ ଆଜି କାର୍ଯ୍ୟକ୍ରମରେ ବିକ୍ରି ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବିଏସ୍ଏସ୍ଓ ଅରୁଣ ଉଦୟଭାନୁ ପରିଚାଳନା କରିଥିବା ବେଳେ ସମସ୍ତ ପିଓ ଏବଂ ଜିଆର୍ଏସ୍ ସହଯୋଗ କରିଥିଲେ।
ମା, ଆପଣଙ୍କ ନାମ ଓ ପରିଚୟ?
ମମିତା ପାଇକ। ଛେଳିଗଡ଼ରେ ଆମେ ଫିନାଇଲ୍ ତିଆରି କରୁଛୁ। ଆମର ବ୍ଲକ ହେଲା ଆର ଉଦୟଗିରି, ଆମ ପଞ୍ଚାୟତ ହେଲା ଛେଳିଗଡ଼।
ଆପଣମାନେ କେଉଁ ଗ୍ରୁପ୍ର ଏବଂ ଏଇ କାମ କେବେଠାରୁ ଆରମ୍ଭ କରିଛନ୍ତି?
ରାଧା ମାଧବ ବଡି ଷ୍ଟୋର।
ଏ ଯେଉଁ ଫିନାଇଲ୍ ତିଆରି କରୁଛନ୍ତି, ଫିନାଇଲ୍ର କଞ୍ଚାମାଲ କେଉଁଠୁ ପାଉଛନ୍ତି ନା ଫିନାଇଲ୍ କିଣି ଆଣି ଆପଣମାନେ?
ନାଇଁ, ଆମେ କଞ୍ଚାମାଲ ଭୁବନେଶ୍ୱରରୁ ମଗାଉଛୁ, ଆମେ ନିଜେ ତିଆରି କରୁଛୁ।
ବର୍ତ୍ତମାନ ସୁଦ୍ଧା କେତେ ଲାଭବାନ ହେଲେଣି ଆପଣମାନେ?
ଆମେ ତ ଏବେ ନୂଆରେ କରିଛୁ, କିନ୍ତୁ ଲାଭ କ୍ଷତି ଆମେ ଜାଣିପାରୁନୁ, ହିସାବ ମଧ୍ୟ କରିନୁ। ପାଖାପାଖି ଆମେ 300 400 ବେପାର କରିସାରିଲୁନି।
300 ବିକ୍ରି କରିସାରିଲେଣି?
ହଁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।